ସେପଟେ ପିପିଲିର ପୋପାରଙ୍ଗା ପଞ୍ଚାୟତର ପାଚଲ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଗଙ୍ଗୁଆ ନାଳ ପାଣି ଗାଁରେ ପଶିଛି। ଗତବର୍ଷ ଗଙ୍ଗୁଆ ନାଳରେ ସୃଷ୍ଟି ହୋଇଥିଲା ଘାଇ, ଯାହାର ମରାମତି ଏପର୍ଯ୍ୟନ୍ତ ହୋଇନି। ନାଳ ପାଣି ଗାଁରେ ପଶିଛି। ମୁଖ୍ୟ ରାସ୍ତା ଉପରେ ଚାଲୁଛି ଅଣ୍ଟାଏ ଉଚ୍ଚର ପାଣି। ଜଳବନ୍ଦୀରେ 20ରୁ ଅଧିକ ପରିବାର। ଚାରିଟି ପଞ୍ଚାୟତର ହଜାର ହଜାର ହେକ୍ଟର ଧାନ ବିଲରେ ଦୟା ନଦୀର ପାଣି ପଶିଛି। ଇଏ ହେଉଛି ପିପିଲିର ପୋପାରଙ୍ଗା ପଞ୍ଚାୟତର ପାଚଲ ଗାଁର ଦୃଶ୍ୟ। ଏହି ଗାଁଟି ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। କେମିତି ମୁଖ୍ୟ ରାସ୍ତାରେ ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଗଙ୍ଗୁଆ ନାଳ ପାଣି ଗାଁରେ ପଶିଛି ଏବଂ ଗତବର୍ଷ ବନ୍ୟା ଯୋଗୁଁ ଗଙ୍ଗୁଆ ନାଳରେ ଘାଇ ସୃଷ୍ଟି ହୋଇଥିଲା। ମୁଖ୍ୟ ରାସ୍ତା ଉପରେ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ଚାଲୁଛି ଏବଂ ଘାଇର ଯେହେତୁ ମରାମତି କରାଯାଇ ନଥିଲା, ସେଥିପାଇଁ ବର୍ତ୍ତମାନ ସମୟରେ ଦୁର୍ଦ୍ଦଶା ଭିତରେ ଲୋକେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପିପିଲିରେ ଆମ ପ୍ରତିନିଧି ଅରୁଣ ରାଉତ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅରୁଣ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି, ପୁରା ଚିତ୍ର ବର୍ତ୍ତମାନ ସମୟରେ ଗାଁର କ'ଣ କ'ଣ ସବୁ କ୍ଷୟକ୍ଷତିର ଚିତ୍ର ସାମ୍ନାକୁ ଆସୁଛି, ଲୋକେ କେତେ ପ୍ରଭାବିତ?
ଦେଖନ୍ତୁ ମୁକେଶ, ଆମେ ଯଦି କହିବା ଇଏ ହେଉଛି ପିପିଲି ବ୍ଲକ ପୋପରଙ୍ଗା ପଞ୍ଚାୟତର ପାଚଲପୁର ଗାଁଟି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇସାରିଛି। କେବଳ ଏଇ ବର୍ଷର ନୁହେଁ, ଏଇ 2 ମାସ ପୂର୍ବରୁ ମଧ୍ୟ ସମାନ ସ୍ଥିତି ଦେଖାଯାଇଥିଲା ଏଇ ବନ୍ୟା ପରିସ୍ଥିତି ଭିତରେ। କିନ୍ତୁ ଗୋଟେ କଥା ବର୍ତ୍ତମାନ ସୁଦ୍ଧା ଆମେ ଯାହା କହିବା, ଏ ପ୍ରତ୍ୟେକ ବର୍ଷ ଯେତେ ଥର ବନ୍ୟା ଆସେ, ଓଭର ପାଣି ଯୋଉ କହିବା ଆମେ, ଯୋଉ ରାଜୁଆର ଓଭର ପାଣି, ଗଙ୍ଗୁଆର ଓଭର ପାଣି ନିଶ୍ଚିତ ଭାବରେ ପାଖାପାଖି ସେ ଗାଁ ଭିତରେ ପ୍ରଥମ କରି ପ୍ରବେଶ କରିଦେଇଥାଏ। ସେଇଭଳି ଭାବରେ ପିପିଲି ର ପୋପରଙ୍ଗା କେବଳ ନୁହେଁ, ପୋପରଙ୍ଗା ଭଳି ଆଉ 3ଟି ପଞ୍ଚାୟତର ଚାଷ ଜମି ମଧ୍ୟ ଏବେ ଜଳମଗ୍ନ ହୋଇ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। କୋଉଭଳି ଭାବରେ ସେ ଗାଁର ଆମେ ତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ, ସେ ଗାଁକୁ ଯାଇ ହେଉନାହିଁ, କାରଣ ରାସ୍ତାରେ ଏବେ ଆପଣଙ୍କୁ ଯିବା ପାଇଁ ହେଲେ ଅଟେ ପାଣି ଭିତରେ ପଡିବାକୁ ପଡିବ। ସେ ବିଦ୍ୟାଳୟ ହଉ, କୁକୁଡ଼ା ଫାର୍ମ ହଉ, ଇଲେକ୍ଟ୍ରିସିଟି ସବୁ କିଛି ବୁଡି ବାଡିକିରି ନଷ୍ଟ ହୋଇସାରିଛି ଏବଂ ଭିତରେ ଥିବା 20ରୁ ଅଧିକ ପରିବାର, ଆମେ ଯଦି କହିବା ଆକଳନ କରିବା, ପାଖାପାଖି 100ରୁ ଅଧିକ ଲୋକ ଏବେ ମଧ୍ୟ ଜଳବନ୍ଦୀ ଭିତରେ ରହିଛନ୍ତି। ପ୍ରଥମ କଥା, ଯଦି ସରକାରଙ୍କ ତରଫରୁ ପ୍ରାଥମିକତା ଯୋଗାଣ ଯୋଉ ଖାଦ୍ୟ ହଉ, ପାନୀୟ ଜଳ ହଉ, କୋଭଳି ଭାବରେ ତାଙ୍କୁ ଦିଆଯିବ ତା ଉପରେ ନିତ୍ୟାନ୍ତ ଆବଶ୍ୟକ ରହୁଛି ଏବଂ ଧ୍ୟାନ ଦେବା ନିହାତି ଆବଶ୍ୟକ ରହୁଛି। ମୁକେଶ।
ଓକେ, ଏହାର ଭିତରେ ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ହେଉଛି ପିପିଲି ପୋପାରଙ୍ଗା ପଞ୍ଚାୟତର ପାଚଲ ଗାଁ, ଯେଉଁ ଗାଁଟି ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଛି।